ପଛରେ ପଡ଼ିଗଲେ ଏଲନ୍ ମସ୍କ। ମେଟା ମୁଖ୍ୟ ଜୁକରବର୍ଗଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି 221 କୋଟି ଟଙ୍କା। ଏଭଳି ଖବର କିଛି ଏବେ ସାମ୍ନାକୁ ଆସିଛି। ବିଶ୍ୱର ସବୁଠାରୁ ବଡ଼ ଟେକ୍ କମ୍ପାନୀଗୁଡ଼ିକର ମୁଖ୍ୟମାନେ ଆଉ କେବଳ ବ୍ୟବସାୟିକ ମୁହାଁ ନୁହନ୍ତି, ବରଂ ରାଜନୀତି, ସମାଜ ଏବଂ ଜନସାଧାରଣଙ୍କ ଭାବନାରେ ସିଧାସଳଖ ଟାର୍ଗେଟରେ ଅଛନ୍ତି। ଏହି କାରଣରୁ ସେମାନଙ୍କ ବ୍ୟକ୍ତିଗତ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। 2024 ମସିହାରେ 10ଟି ବଡ଼ ଟେକ୍ କମ୍ପାନୀ ସେମାନଙ୍କର ସିଇଓଙ୍କ ସୁରକ୍ଷା ପାଇଁ 369 କୋଟି ଟଙ୍କାରୁ ଅଧିକ ଡଲାର ଖର୍ଚ୍ଚ କରିଛି। ଏହାର ସବୁଠାରୁ ବଡ଼ ଅଂଶ ଥିଲା ମେଟା ମୁଖ୍ୟ ମାର୍କ ଜୁକରବର୍ଗ ଏବଂ ତାଙ୍କ ପରିବାରର ସୁରକ୍ଷା, ଯେଉଁଥିପାଇଁ କେବଳ 221 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ ବିପଦ କେବଳ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଅସନ୍ତୁଷ୍ଟ କର୍ମଚାରୀଙ୍କଠାରୁ ନୁହେଁ। ତଥ୍ୟ ଅନୁସାରେ ଅପବ୍ୟବହାର, ଗଣଛଟେଇ, କୋଟି କୋଟି ଡଲାରର ସମ୍ପତ୍ତି ଏବଂ ରାଜନୀତିରେ ସିଧାସଳଖ ହସ୍ତକ୍ଷେପ କରୁଥିବା ମହାରଥୀଙ୍କୁ ମଧ୍ୟ ଜନସାଧାରଣଙ୍କ କ୍ରୋଧର ଶିକାର ହେବାକୁ ପଡୁଛି। ଏଥିପାଇଁ ମେଟା 2024 ମସିହାରେ ଜୁକରବର୍ଗ ଏବଂ ତାଙ୍କ ପରିବାରର ସୁରକ୍ଷା ପାଇଁ 221 କୋଟି ଟଙ୍କା ଖର୍ଚ୍ଚ କରିଛି। ଏଥିରେ କାଲିଫର୍ଣ୍ଣିଆର ପାଲୋ ଆଲ୍ଟୋରେ ଥିବା ବାସଭବନର ସୁରକ୍ଷା ପାଇଁ ଯାତ୍ରା ସୁରକ୍ଷା ଅନ୍ତର୍ଭୁକ୍ତ ଅଟେ। ତେବେ ସେପଟେ କହିବାକୁ ଗଲେ ଟେସ୍ଲା ଏବଂ ସ୍ପେସ୍ଏକ୍ସର ମାଲିକ ଏଲନ୍ ମସ୍କଙ୍କ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ ସାର୍ବଜନୀନ ହୋଇନାହିଁ। କିନ୍ତୁ 2023 ମୁତାବକ ଟେସ୍ଲାରେ ତାଙ୍କ ସୁରକ୍ଷା ପାଇଁ 21 କୋଟି ଟଙ୍କା ଖର୍ଚ୍ଚ କରୁଥିଲା। ମସ୍କ ଏବଂ ତାଙ୍କ ନିଜସ୍ୱ ଫାଉଣ୍ଡେସନ ସୁରକ୍ଷା କମ୍ପାନୀ ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥା କରନ୍ତି। ଆଉ ମସ୍କକୁ 20 ଜଣ ସୁରକ୍ଷା କର୍ମୀଙ୍କ ସହିତ ଚଳପ୍ରଚଳ କରିବାକୁ ପଡ଼ିଥାଏ। ତେବେ ସବୁଠାରୁ ଅଧିକ ଜୁକରବର୍ଗଙ୍କ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଯାହା ପାଇଁ 221 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ସବୁଠାରୁ ଅଧିକ ସୁରକ୍ଷା ଦାୟିତ୍ୱରେ ଖର୍ଚ୍ଚ ହେଉଛି ଜୁକରବର୍ଗଙ୍କ ପରିବାରଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।